ଜଗନ୍ନାଥ, ନମସ୍କାର। ଆଜିର ଦିନ ବହୁତ ସ୍ପେଶିଆଲ। ଆଜି ହେଉଛି ଶିବରାତ୍ରି। ସମସ୍ତଙ୍କ ପାଇଁ ଶିବରାତ୍ରି। ଆଉ ଆମେ ତ ମନ୍ଦିର ଫନ୍ଦିର ଏଇନା ପର୍ଯ୍ୟନ୍ତ ଯାଇନୁ। 10ଟା ହେବାକୁ ଗଲାନି ଏବେ ଦେଖନ୍ତୁ। ତ 10ଟା ଆଡ଼କୁ ବାହାରିବୁ। ମୋ ଦିଦି ହାରିକା ଯାଇଛନ୍ତି କୁଆଡ଼େ ଗୋଟେ, ସେପଟେ ମେଡ଼ିକାଲ ଯାଇଛନ୍ତି। ତ ସେମାନେ ଆସିଲା ପରେ ଆମେ ଯିବୁ। ଆଉ ଘର କାମ ବି ସବୁ ମୁଁ ସରେଇ ଦେଇଛି। ଏଇଠି ଦେଖନ୍ତୁ, ଠାକୁର ପୂଜା ବି ସବୁ ସରିଯାଇଛି। ସବୁ ସରିଯାଇଛି। ଆଉ ରୋଷେଇ ତ ଆଜି ମୁଁ କିଛି କରିନି। କାଲି ରାତିରେ ପଖାଳ ଭାତ ଅଛି ତ, ଆଉ ପରଟା ଅଛି ତିନିଟା। ତ ମୁଁ କହିଲି ଆଉ କ୍ଷୀର ଟିକେ ଆଣିକି ସିମେଇ କରିଦେବି, ଖାଇବ। ତ ଆଣୁନାହାନ୍ତି। ମୁଁ କହିଲି ମୁଁ ତ ଆଜି ଦିନ ଯାକ ଖାଇବିନି କିଛି ନାହିଁ, ସେମାନେ ଖାଇବେ। କ୍ଷୀର ଆଣିବାକୁ କହିଲି, ଏଇନା ପର୍ଯ୍ୟନ୍ତ ଆଣୁନାହାନ୍ତି। ଆଉ ମାମା ବି ଏଠି ରେଡ଼ି ହେଉଛି, କୁଆଡ଼େ ଯିବ? ମାମା କୁଆଡ଼େ ଯିବ? ମନ୍ଦିର। ତମେ ଏଇନା ଯାଅନି, ବହୁତ ଭିଡ଼ ହେଇଛନ୍ତି ହେଲା। ନାଇଁ, ଏଇନା ମାମା ନ ଯାଉ, ଏତେ ଭିଡ଼ ହେଇଛନ୍ତି।
ଯିବନି?
ନାଇଁ।
ସକାଳ ଦିନ ଯାଇଥିଲେ ହେଇଥାନ୍ତା।
ତ ଏଇଠି ବସିଛନ୍ତି, ଗାଧେଇ ନାହାନ୍ତି ଆଜି। ଆଜି ଭଳିଆ ଦିନରେ ଗାଧେଇ ନାହାନ୍ତି, ଗେମ୍ ଖେଳୁଥିଲେ। ଆଜି ଶିବରାତ୍ରି। ଆଜି ଶିବରାତ୍ରି।
ଗାଧେଇବା ଟିକେ ଲେଟ୍ ହବ ଆମର। ଆଉ କେତେ ଏବେ ତ ଟାଇମ୍ ମାତ୍ର 8:30 ହେଇଛି।
ହଁ, 8:30 ହେଇଛି। ତାଙ୍କ ପାଇଁ ସାଢ଼େ ଆଠଟା ହେଇଛି।
ଆଉ ଘଣ୍ଟେ ଦି ଘଣ୍ଟା। ଆଉ କେତେଟା ହେଇଛି?
10ଟା ବା 11ଟା ହେବାକୁ ଗଲାନି।
11ଟା?
ଆଉ
ହଁ, ପାଗଳ ନା କଣ?
ପାଗଳ ନା।
10ଟା ହେଇଛି।
ତ ଆଉ ଗାଧେଇ ନାହାନ୍ତି। ତ ଆମେ ଆଉ ଟିକେ ପରେ ଯିବୁ, ଆଉ ଟିକେ ପରେ ଯିବୁ ମନ୍ଦିର।
ତମେ ଯାଇକି ଆସ।
କାମ ସବୁ ସରେଇକି ଆସିବୁ ଆଉ।
ଯାଇକି ଆସ। ଇଏଟା କଲନି?
ଆପଣମାନେ ବ୍ଲକରେ ରହିଥାନ୍ତୁ।
ଆରେ, ଇଏ କଲ ନାହିଁ?
କ'ଣ ଦେଖନ୍ତୁ, ଅରୁଆ ଡାଲମା ଖାଇବେ ବୋଲି ମୁଁ କହିଲି ଚାଉଳ ଆଣିଦିଅ।
ଆଉ ଅଛି ବା, ବିରିୟାନୀ ଚାଉଳଟା ଅଛି, ସେ ବିରିୟାନୀ ଚାଉଳଟା କାଢୁନ।
ହଁ, ସେ ଆଜି ଅରୁଆ ଚାଉଳ ଖାଇବେ, ସେ ବିରିୟାନୀ ଭାତ ଖାଇବେ।
ଆରେ, ବିରିୟାନୀ ଚାଉଳ, ସେ ଚାଉଳଟା ଭଲ ଅଛି ଖରାପ ଅଛି ସେଟା ଦେଖ ଆଗେ।
ତମେ ଯାଇକି ଦେଖ, ମୁଁ କିଛି ଦେଖିପାରିବିନି।
ହଁ, ସତରେ?
ସତରେ।
ଆରେ ବା, ଏଠି ତ ଭଲ କାମ କରୁଛ।
କିଛି କାମ ନାହିଁ।
ଆରେ, ତମେ କ'ଣ ମନ୍ଦିର ଯିବ ନା ନାଇଁ?
ତୁ ଗାଧେଇବୁ ନା ନାଇଁ?
ମୁଁ ତ ସକାଳୁ ଗାଧୁଆ ସରିଲାଣି ମୋର। ଏମାନେ ସବୁ ସକାଳୁ ଗାଧେଇ ସାରିଲେଣି ଆଉ ଏବେ ସବୁ ବାହାରୁଛନ୍ତି ମନ୍ଦିର ଯିବା ପାଇଁ। ମୁଁ ତ ନଗଲେ କିଛି ହବ ନାହିଁ। ଆଉ ତ ଫ୍ରେଣ୍ଡସ୍, ଏମାନେ ସବୁ ବାହାରୁଛନ୍ତି ଏବେ ମନ୍ଦିରକୁ ଆଉ ମୁଁ ଆଙ୍କୁ ନେଇକି ଯାଉଛି ମନ୍ଦିର। ତ କୋଉଠିକି ଯିବ, ପ୍ଲାନ୍ କ'ଣ କରୁଛ ସବୁ କୁହ, କୋଉ ଜାଗା ଯିବ? ଏଇଠି ନୀଳକଣ୍ଠ ଯିବ ନା ସେଇଠିକି ଯିବ ଯୋଉଠି କହୁଥିଲ? ଚାଲ, ଏଇଠି ଦେଖିବା, ଯଦି ଭିଡ଼ ଥିବ ତାହେଲେ ସେଇଠି ପଳେଇବା। ଆଉ ତ ଚାଲ। ଆଉ ଚିଙ୍ଗିଡ଼ି ମିଙ୍ଗିଡ଼ି ଦୁଇ ଜଣ ସବୁ କୁଆଡ଼େ ଗଲେ? ଏବେ ଭିଡ଼ ନଥିବ, କାରଣ ଏବେ ଲେଟ୍, ପାଖାପାଖି 12ଟା ପରେ ହେଇଗଲାଣି, ତ ଭିଡ଼ ନଥିବ। ପାଇଲୁ? ଆଉ ଚାଲ। ଏଇ ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଏଇଟା ହେଉଛି ମନ୍ଦିର। ହଁ, ତ ଫ୍ରେଣ୍ଡସ୍, ଏଇଠି ଆମର ପଣା ଫଣା ମନ୍ଦିର ସବୁ ମନ୍ଦିର ସମସ୍ତେ ପଳେଇ ଆସିଲେ ଏମାନେ ସବୁ।
ଏଇ ସେ ବନ୍ଦ।
ଆଉ ଏଇଠି ପଣା ଗୋଟେ କରୁଛନ୍ତି। ଏଇଠି ମୁଁ ତାଙ୍କ ପାଇଁ ଶାଗୁ ନେଇକି ଆସିଛି, ଶାଗୁ, ଚିନି। ଆଉ ଏଇଠି ରହିଲା ଅଙ୍ଗୁର ସେଉ, ଅଙ୍ଗୁର ସେଉ ତ। ଆଉ ଏଇଟା ହେଲା ମୋ ପାଇଁ ସ୍ପେଶାଲ ଗୋଟେ ମିଲ୍, ଯେଉଁଟାକି ପ୍ରସାଦ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜି ଶିବରାତ୍ରି ପାଇଁ ଏଇଟା ଗୋଟେ କରିଛନ୍ତି ଯେଉଁଟା ସ୍ପେଶାଲଟା, ଏଇଟା ହେଉଛି 100 ଟଙ୍କା। ତ 100 ଟଙ୍କାରେ ଏଇଠି ଅଛି ଖେଚୁଡ଼ି ଗୋଟେ, ଖଟା, ଖଜୁରୀ ଖଟା, ଆଉ ଏଇଟା ଗୋଟେ କ'ଣ ଗୋଟେ କି ତରକାରୀ, ବଡ଼ି, ଆଳୁ, ବାଇଗଣ ଏମିତି ପଡ଼ିଛି। ଏଇଟା ଗୋଟେ ଡାଲି, ଏଇଟା ହେଉଛି କ୍ଷୀରି। କ୍ଷୀରି ପାଇଁ ଏଇଟାକୁ ସ୍ପେଶାଲ ବୋଲି କହୁଛନ୍ତି। ତ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି ପ୍ରସାଦ। ତମେ ଖାଇବ? ତମେ ଖାଇବ? ଏମାନେ ଆଜି ଖାଇବେନି, କାରଣ ଏମାନେ ସବୁ ଶିବରାତ୍ରି ପାଳିଛନ୍ତି। କିନ୍ତୁ ଆଉ ସବୁ ଖାଉଛନ୍ତି, ଆଉ ଖାଲି ଭାତକୁ ଛାଡ଼ିକି। ଆଉ ଏଇ ଭାଉଜ ତ ବେଶୀ ଖାଇଛି, ପାଣି ବି ପିଇନି। ପାଣି ବି ପିଇନି ନା? ପାଣି ପିଆ ହଉଛି ନା?
ଏଇଟା ବଢିଆ ଦେଖାଯାଉନି?
ତମେ ପାଣି ପିଇନ? ସତରେ ନା କ'ଣ? ପାଣି ପିଇନ? ପାଣି ପିଇନ? ଆସ ଆସ, ମୁଁ ତ କ୍ଷୀରି ଖୁଆଇଦେବି, ଆସ।
ଏଟା ମିଶେଇବା ନା ନାଇଁ?
ଦେଖନ୍ତୁ, ଏମାନେ ସବୁ ମୋତେ ନ ଦେଇକି ମୁଁ ତାଙ୍କ ପାଇଁ ଅଙ୍ଗୁର, ସେଉ, ସାବୁ, ଚିନି ସବୁ ନେଇକି ଆଇଲି। ଏବେ ସେମାନେ ଶାଗୁ ପଣା କଲେ, ଦେଖିଲାକୁ ଏକଲା ଏକଲା ପିଉଛନ୍ତି। ହେଇ ଦେଖ, ସେଇଠି ବେବି ପିଉଛନ୍ତି, ଏଇଠି ମୋର ଦୁଶ୍ମନଟା ପିଉଛି, ଆଉ ସେଇଠି ଭାଉଜଟା ସେ ବନେଇକି ତାଙ୍କୁ ପିଏଇ ଦେଉଛି। ଏ ସେଲଫିସ୍ ମ୍ୟାନ୍, ହେ ଲମ୍ବା ବେଣୀ, ତମେ ପୁରା ଆଜି ଜାଗର ଜାଳୁଛ, ନ ଖାଇବା କଥା କିଛି। ସେଇଟା କ'ଣ? ଭାଙ୍ଗ ମିଶେଇଛ? ଭାଙ୍ଗ। ଯାହା ହଉ, ମୋ ଭାଉଜ ପରିକା କିଏ ହବ? କୋଟିଏରେ ଗୋଟିଏ ଭାଉଜ।
କେତେ କଥା କହି ସାରିଲୁଣି।
ଓହୋ, ସେଇଥିପାଇଁ ନା। ତ ଦେଖନ୍ତୁ, ଏଇଠି ସେଉ ପୁରା ଉପର ଉପର ଭାସୁଛି। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ସମସ୍ତେ ଏବେ ବାହାରୁଛୁ ଯିବା ପାଇଁ କେଉଁଠିକି? ମନ୍ଦିରକୁ ଦୀପ ଜାଳିବା ପାଇଁ। ତ ମୁଁ ବି ସାଙ୍ଗରେ ବସି, ଅବଶ୍ୟ ମୁଁ ଖାଇ ଦେଇଛି, କିନ୍ତୁ ପ୍ରସାଦ ଆଣିକି ଖାଇଥିଲି, ଆଉ ଏମାନେ ତ ଖାଇନାହାନ୍ତି ବେବି ହେରିକା। ତ ଏବେ ଯାଉଛୁ ମନ୍ଦିରକୁ ଯିବୁ। ମନ୍ଦିର ତାଙ୍କ ଆଉ କେତେ ଜଣ ଅଛନ୍ତି, ତାଙ୍କ ମିଶିକି ଯାଉଛୁ। ଆଉ ତ ଏଇଠି ଆମ ସାଙ୍ଗରେ ଏଇଠି ମାମା ଯିବ, ଆଉ ବେବି ରେଡ଼ି ହେଇଗଲେଣି ଦୁଇ, ତାପରେ ଆମେ ତିନି, ଟୋଟାଲ୍ ଆମେ ଏଇଠି ତିନି ଜଣ ଅଛୁ। ତାପରେ ସେପଟୁ କେତେ ଜଣ ବାହାରିବେ, ତ ସମସ୍ତେ ମିଶିକି ଯାଉଛୁ। ଦେଖିବା ଜାଗା ଫାଗା ହେଉଛି ନା ନାହିଁ।
We are going to candle and Shiva Mandir, Nilakanteshwar.
This is Nilakantha. ଆରେ ଦୀପ ଗୁଡ଼ା ଉଦା କରିବ ପରା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠି ବସି ଯାଇଛୁ। ଆମ ଦୀପ ଏଇଠି ତିନିଟା ଦୀପ ଲାଗିଛି, ଆଉ ଆମେ ସଦାବେଳେ ପୁରା ଲାଷ୍ଟରେ ବସିଛୁ, ମାନେ ଆମ ପଛଆଡ଼େ ଗାଡ଼ି ଅଛି ରାସ୍ତାଟା। ଝିଅକୁ ଦେଖ କ'ଣ କରୁଛି। କ'ଣ ସେ ଆଖିରେ? ତୁ ପୂଜା କରିବାକୁ ଆଇଛୁ ନା ଆଖିରେ କ'ଣ ଲଗେଇଛୁ? କାଗଜ ଗୁଡ଼ା ଲଗଉଛୁ ଆଖିରେ। ହରେ ବୋଲ, ହରେ ବୋଲ, ହରେ। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ମହାଦୀପ ଉଠି ଯାଇଛି ଆଉ ସମସ୍ତେ ବାହାରୁଛନ୍ତି ନିଜ ନିଜ ଜାଗାକୁ ଘରକୁ ଯିବା ପାଇଁ। ଏବେ ଯାଉଛନ୍ତି ଦୀପ ଗୁଡ଼ା ନେଇକି ସେଇପଟ ସାଇଡ଼ରେ ନେଇକି ରଖିଦେବେ, ତାପରେ ଆମେ ଯିବୁ। ମାମା ଚେୟାର ନାଇଁ, ଇଆଡ଼େ ଆ।
ଯାଉଛି, ଦୀପ ଲକ୍ଷ୍ୟ ଯାଉଛନ୍ତି ବା। ଏଇଠି ବହୁତ ସାରା ଲୋକ ଏପଟେ ଅଛନ୍ତି, ଆଉ ଅଧା ଲୋକ ଏପଟେ ସବୁ ଯାଉଛନ୍ତି। ରୋଡ଼ ପୁରା ଜାମ୍ ହେଇଯାଇଛି। ଏବେ ଦୀପ ସାରିକି ଆମେ ବି ଚାଲିଲୁ ବାହାର ଘରକୁ। ଆଉ ଏବେ ତ ପୁରା ଶୋଇପଡ଼ିଥିଲେ, ଦୌଡ଼ଉଥିଲେ 10ଟା 10:30 ବେଳକୁ। ଆଉ ଏବେ ପାଖାପାଖି 11:15। ଲେଟ୍ ହେଇଛି ନା ଏଇଥର ତାଙ୍କର ଏଇଠି ଲେଟ୍ ଜଲ୍ଦି ହେଇଛି। ଆଉ ଜଣେ ଜଣେ କହୁଛନ୍ତି ଲେଟ୍ ହେଇଛି ବୋଲି। ନା, ଥରେ ଥରେ 10ଟାରେ ବି ଉଠେଇ ଦିଅନ୍ତି ନାଇଁ କି? ଥରେ ଥରେ 10ଟାରେ ବି ଉଠିଯାଏ, କିନ୍ତୁ ଏଇଥର, ହଁ, କିନ୍ତୁ ଏଇଥର କାରଣ ଆମେ ତ 2-3 ବର୍ଷ ହେଲାଣି ଏଇଠି ଆସିଲେ ନା, ସେ ଯୋଉ ଆମେ ଆଉ ଜାଣିନେ ଠିକରେ। କିନ୍ତୁ